ଡିଏଭି ପବ୍ଲିକ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣି ଡିଏଭି ପବ୍ଲିକ ସ୍କୁଲରେ ଏକ ରକ୍ତଦାନ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନର ମହତ୍ତ୍ୱ ଏବଂ ଜୀବନ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। ସ୍ଥାନୀୟ ସରକାରୀ ହସ୍ପିଟାଲ ଏବଂ ରେଡ୍ କ୍ରସ୍ ମେଡିକାଲ କଟକ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ସ୍କୁଲ ପରିସରରେ ସଠିକ୍ ମେଡିକାଲ ବ୍ୟବସ୍ଥା, ସ୍ୱଚ୍ଛତା ସୁବିଧା ଏବଂ ରେଜିଷ୍ଟ୍ରେସନ ଡେସ୍କ ସହ ସବୁପ୍ରକାର ପ୍ରସ୍ତୁତି କରାଯାଇଥିଲା। ଡାକ୍ତର, ନର୍ସ ଏବଂ ପ୍ରଶିକ୍ଷିତ ମେଡିକାଲ ଅଫିସରଙ୍କ ସହଯୋଗରେ ସମସ୍ତ ସୁରକ୍ଷା ସଠିକ୍ ଭାବେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଏକ ସଂକ୍ଷିପ୍ତ ସଭା ମାଧ୍ୟମରେ ବଲାଣି ଲୌହ ଖଣି ସେଲ୍ ବଲାଣିର ଓଡ଼ିଶା ଗ୍ରୁପ୍ ଅଫ୍ ମାଇନ୍ସ ମୁଖ୍ୟ ମହାପ୍ରବନ୍ଧକ ରକ୍ଷଣାବେକ୍ଷଣ ଶ୍ରୀ ଆନନ୍ଦ କୁମାରଙ୍କ ଦ୍ୱାରା ଉଦ୍ଘାଟନ କରାଯାଇ ପ୍ରାରମ୍ଭ ହୋଇଥିଲା ଏବଂ ମେକାନିକାଲ ବିଭାଗର ଏଜିଏମ୍ ଶ୍ରୀ ହୃଷିକେଶ ବାରିକ, ସିଭିଲ ବିଭାଗ ସିଏସ୍ଆର୍ ଏଜିଏମ୍ ଶ୍ରୀ ସଞ୍ଜୀବ କୁମାର, ବଲାଣି ଲୌହ ଖଣିର ଅନ୍ୟାନ୍ୟ ସଦସ୍ୟ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ରାଜଶ୍ରୀ ମହାପାତ୍ର ସ୍ୱେଚ୍ଛାକୃତ ରକ୍ତଦାନର ମହତ୍ତ୍ୱ ଉପରେ ଜୋର ଦେଇଥିଲେ ଏବଂ ସମସ୍ତଙ୍କୁ ଏହି ମହତ୍ କାର୍ଯ୍ୟରେ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶିକ୍ଷକ, ଅଭିଭାବକ, ସ୍ଥାନୀୟ ନାଗରିକ ଏବଂ ସାମାଜିକ କାର୍ଯ୍ୟକର୍ତ୍ତା ଏହି ଶିବିରରେ ଉତ୍ସାହର ସହ ଭାଗ ନେଇଥିଲେ। ରକ୍ତଦାନ କରିବା ପୂର୍ବରୁ ସମସ୍ତ ରକ୍ତଦାତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ଯେଉଁଥିରେ ରକ୍ତଚାପ, ହିମୋଗ୍ଲୋବିନ୍ ସ୍ତର ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସମସ୍ତ ରକ୍ତଦାତାଙ୍କୁ ଉପଯୁକ୍ତ ଖାଦ୍ୟ ଓ ପାନୀୟ ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ମୋଟ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା, ଯାହା ଆବଶ୍ୟକ ରୋଗୀଙ୍କୁ ଅତ୍ୟାବଶ୍ୟକ ସମୟରେ ଯୋଗାଇ ଦିଆଯାଇପାରିବ।
ରକ୍ତଦାନ ମହାପୁଣ୍ୟ, ଏହା ମୁଁ ଶୁଣିଛି, ଅନୁଭବ ମଧ୍ୟ କରିଛି। କିଛି ଦିନ ତଳେ ରକ୍ତ ପାଇଁ ଆବଶ୍ୟକତା ଥିଲା ଆଉ ରକ୍ତ ମିଳୁନି, ତାର ଅନୁଭବ ମୁଁ କରିଛି। ମୋ ପୁତୁରାର ରକ୍ତ ଯେତେବେଳେ ଆବଶ୍ୟକ ଥିଲା, ବହୁତ କଷ୍ଟ ହେଇଥିଲା, ସେ ଅନୁଭବ ମୁଁ କରିଛି। ସେଥିପାଇଁ ତାପରଠୁ ମୁଁ ପ୍ରତିଜ୍ଞା କରିଛି, ପ୍ରତିବର୍ଷ ଯେତେ ପର୍ଯ୍ୟନ୍ତ ମୋ ଶରୀର ଦେବାକୁ ଯୋଗ୍ୟ ଥିବ, ନିଶ୍ଚୟ ପ୍ରତିବର୍ଷ ରକ୍ତଦାନ ଦେବି। ଆମର ବିଦ୍ୟାଳୟର ଗୋଟେ ସେବା ମନୋବୃତ୍ତି, ତା ଛଡ଼ା ଏନ୍ସିସିର ମଧ୍ୟ ଆମର ଅଛି, ପ୍ରତିବର୍ଷ ଆମେ ରକ୍ତଦାନ ଶିବିର କରିବୁ। କାରଣ ଏହା ଏକ ସେବା ମନୋବୃତ୍ତିର ବିଚାରଧାରା ଅଛି। ଏଇ ବିଚାରଧାରାକୁ ସମ୍ପୂର୍ଣ୍ଣ କରିବା ସମସ୍ତ ନାଗରିକର କର୍ତ୍ତବ୍ୟ। ସବୁ ନାଗରିକ ଯେତେ ପର୍ଯ୍ୟନ୍ତ ଏଇ ଅଭାବ ପୂରଣ ନ କରିପାରିବେ, ଆମେ ବର୍ତ୍ତମାନ ଦେଖୁଛନ୍ତି ରାସ୍ତାରେ ବହୁତ ଗୁଡ଼େ ଆକ୍ସିଡେଣ୍ଟ ହଉଛି, କିନ୍ତୁ ରକ୍ତ ଅଭାବ ଯୋଗୁଁ ଲୋକ ବଞ୍ଚି ପାରୁନାହାନ୍ତି। ଏଇ ସାମାନ୍ୟ ଦାନ, ଏଇ ଯୋଉ ଆମେ ରକ୍ତଦାନ କରୁଛୁ, ଏହା 5 ଦିନ ଭିତରେ ମୁଁ ତ ଅନୁଭବ କରେ, ମୁଁ ଆଉ ଗୋଟେ ବି ଏବେ ଦେଇପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ନିୟମ ଅନୁସାରେ 45 ଦିନ, 3 ମାସ ପରେ ଦବା କଥା। ଏଇ ଛୋଟ ଜିନିଷ, କିନ୍ତୁ ଏହା ଯେ ଗୋଟେ ଲୋକର ଜୀବନ ବଞ୍ଚି ପାରିବ, ସେ ଅନୁଭବ ଲୋକମାନେ କରିପାରନ୍ତି। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ରକ୍ତଦାନ କରନ୍ତୁ ଓ ସାରା ସମାଜକୁ, ସଂସାରକୁ ବଞ୍ଚାନ୍ତୁ। ଧନ୍ୟବାଦ।
गुमान कुमार संडिल। मैं हर एक साल देता हूँ और अच्छा लगता है ब्लड देना, क्योंकि बहुत किसी को ब्लड को बहुत दरकार होता है। मेरा एक ब्लड से किसी को जिंदगी मिले, अच्छा लगेगा। इसलिए देने के लिए हमको बहुत अच्छा लगता है, हर साल ही देते हैं। आज के डेट में तो बोलना चाहता हूँ, स्वस्थ रहे, हेल्दी रहे और जिसको दरकार है ब्लड के लिए, एकदम निराशा ना हो, ग्रुप में जोड़िए, ब्लड देने के लिए हम तैयार।
तो डीएवी पब्लिक स्कूल यहाँ पर ब्लड डोनेशन कैंप ऑर्गेनाइज किया है और ये बहुत अच्छा कॉज है। और जैसा कि मुझे बताया जा रहा है कि लास्ट 2-3 साल से इसको कंटिन्यू कर रहे हैं, तो blood donation is very good। Blood donate करने से किसी न किसी का हम जान बचाते हैं, तो इसलिए ये अच्छा कॉज है। और इसके लिए बलानी स्कूल जो भी एफर्ट ले रहा है, उसके लिए मैं उनको बधाई देता हूँ, अप्रिशिएट करता हूँ और इनको ये भी बोलता हूँ कि वो इसको और प्रोपोगेट करें, अपने स्टूडेंट्स को बोलें, पेरेंट्स को बोलें और आसपास के लोगों में थोड़ा सा प्रोपोगेट किया जाए, ताकि ये एक अच्छा कॉज जो है आगे तक जाए। Thank you.
ଯୋଡ଼ାରୁ ସିଙ୍ଗରାଇ ଚାମ୍ପିୟନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।